ଦେବହରି, ଶୁଣିପାରୁଛନ୍ତି ମୋତେ?
ନିହାତି ଅବିନାଶ, ଦେଖନ୍ତୁ, ମୁଁ ପ୍ରଥମେ ସେଇ ବେଳାଭୂମିକି ଦେଖିବା ପାଇଁ ଯାଇ ଗୋପାଳପୁର ବେଳାଭୂମିରେ ଯେହେତୁ ମୁଁ ଅଛି, ଆପଣ ଦେଖିବେ ସିଧାସଳଖ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେଲାଣି ଏବଂ ପବନର ବେଗ ଧୀରେ ଧୀରେ ବଢ଼ିଛି। ଏବଂ କିଛି ସମୟ ପୂର୍ବରୁ ଏତେ ମାତ୍ରାରେ ବର୍ଷା ହେଲା ଯେ ନିହାତି ଭାବରେ ଆମେ କହିପାରିବା ତାର କୋଉଠି ନା କୋଉଠି ପ୍ରଭାବ ଦେଖିବାକୁ ମିଳିଥିଲା। କିନ୍ତୁ ଆମେ କହିପାରିବୁ ଯେ ଗଞ୍ଜାମ ଜିଲ୍ଲାରେ ପାତ୍ରପୁରରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଜିଲ୍ଲାର ପାତ୍ରପୁର ଯେଉଁ ବ୍ଲକ ରହିଛି, ସର୍ବାଧିକ ରେକର୍ଡ ଅନୁସାରେ ଆମେ କହିପାରିବା 116 17.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ ବିଭିନ୍ନ ପଦକ୍ଷେପ ମଧ୍ୟ ନେଇଛି। ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଏବେ 1029ଟି ବାତ୍ୟା ଆଶ୍ରୟସ୍ଥଳୀ ଚିହ୍ନଟ କରାଯାଇଛି ଏବଂ ପ୍ରସ୍ତୁତ ରଖାଯାଇଛି। ତା ସହିତ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 2451 ଜଣଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ କରାଯାଇଛି ଏବଂ 6500 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ଜିଲ୍ଲା ପ୍ରଶାସନ ଲକ୍ଷ୍ୟ ରଖିଛି। ଏବଂ ଜିଲ୍ଲାରେ ମୋଟ 970 ଜଣ ଗର୍ଭବତୀ ମହିଳାଙ୍କୁ ସ୍ଥାନୀୟ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଆହୁରି 242 ଜଣ ଗର୍ଭବତୀ ମହିଳାଙ୍କୁ ସ୍ଥାନୀୟ ମେଡ଼ିକାଲରେ ସ୍ଥାନାନ୍ତର କରାଯିବା ନେଇ ଯୋଜନା ମଧ୍ୟ ପ୍ରସ୍ତୁତ କରିଛି ଜିଲ୍ଲା ପ୍ରଶାସନ। ଏବଂ ଯିଏ ରହିଛି ଯେଉଁ କାଲି ଗତକାଲି ଯେଉଁ ଜେଟି ଗୁଡ଼ିକ ଫସି ରହିଥିଲା, ପାଖାପାଖି 50ରୁ ଅଧିକ ଜେଟି ଗୁଡ଼ିକ ଯେଉଁ ଆର୍ଯ୍ୟପଲ୍ଲୀ ମେରାଇନ୍ ଥାନାରେ ଫସି ରହିଥିଲା, ସେଇ ଯେଉଁ ଜେଟି ଗୁଡ଼ିକୁ ବର୍ତ୍ତମାନ ଏବେ ପୋର୍ଟରେ ପହଞ୍ଚାଯାଇଛି ଏବଂ ସେମାନଙ୍କୁ ରାତି ତମାମ ସେମାନେ ଟ୍ରଲର ଭିତରେ ମତ୍ସ୍ୟଜୀବୀମାନେ ଅଛନ୍ତି। ତା ସହିତ ସେମାନେ ଯେଉଁ ଅଛନ୍ତି ମତ୍ସ୍ୟଜୀବୀ, ସେମାନଙ୍କର ଖାଇବା ବ୍ୟବସ୍ଥା, ପାଣି ବ୍ୟବସ୍ଥା ସବୁ ପ୍ରକାର ଜିଲ୍ଲା ପ୍ରଶାସନ ଯୋଗାଇ ଦିଆଯାଉଛି। ତେଣୁ ଦେଖି ଦେଖି ଧୀରେ ଧୀରେ ଯେଉଁ ଜେଟି ଗୁଡ଼ିକ ରହିଛି, ସେମାନେ ଯଦି ବା ସମୁଦ୍ରରେ ଅଛନ୍ତି, କିନ୍ତୁ ଯେଉଁ ପର୍ଯ୍ୟଟକମାନେ ଗୋପାଳପୁର ଚିତ୍ର ଦେଖିବାକୁ ଚାହିଁବି, କିଛି ପର୍ଯ୍ୟଟକମାନେ ମଧ୍ୟ ବର୍ତ୍ତମାନ ବୁଲିବା ପାଇଁ ଆସୁଛନ୍ତି ଏବଂ ସେମାନଙ୍କୁ ତଳକୁ ଅର୍ଥାତ୍ ସମୁଦ୍ର ବେଳାଭୂମି ଭିତରକୁ, ସମୁଦ୍ର ଲହଡ଼ା ପାଖକୁ ଯିବା ପାଇଁ ସିଧାସଳଖ ମନା କରୁଛି। ପୋଲିସ ହୁଇସିଲ୍ ମାରୁଛି ଏବଂ ଡାକ ବାଜି ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ତ ଗୋପାଳପୁର ବେଳାଭୂମି ଯେହେତୁ ଅନେକ ବାତ୍ୟାକୁ ସାମ୍ନା କରିଛି ଏବଂ ବ୍ରହ୍ମପୁର ବିଶେଷ କରି ଗଞ୍ଜାମବାସୀ ଅନେକ ବାତ୍ୟାକୁ ସାମ୍ନା କରିଛନ୍ତି, ତେଣୁ ଆମେ କହିପାରିବା ଯେ ସମସ୍ତଙ୍କର ଅଭିଜ୍ଞତା ଅଛି ଯେ ବାତ୍ୟାକୁ କିଭଳି ଭାବରେ ମୁକାବିଲା କରିହେବ। କିନ୍ତୁ ଜିଲ୍ଲା ପ୍ରଶାସନ ଯେଉଁ ନିୟମ, ଯେଉଁ ନୀତି ସମସ୍ତଙ୍କୁ କହୁଛି, ତାକୁ ସମସ୍ତେ ମାନିବା ପାଇଁ କୋଉଠି ନା କୋଉଠି ଜିଲ୍ଲାପାଳ ସମସ୍ତଙ୍କୁ ନିବେଦନ କରୁଛନ୍ତି। କାହିଁକିନା ଆପଣ ଦେଖିବେ ଫାଇଲିନ୍କୁ ଦେଖିଛନ୍ତି, ହୁଡ଼ୁହୁଡ଼ୁକୁ ଦେଖିଛନ୍ତି, ତିତଲିକୁ ଦେଖିଛନ୍ତି, ସବୁ ପ୍ରକାର ବାତ୍ୟାକୁ ଏଇ ଗଞ୍ଜାମବାସୀ ସାମ୍ନା କରିଛନ୍ତି। ତେଣୁ ଇଏ ଗଞ୍ଜାମର ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ମତ୍ସ୍ୟଜୀବୀମାନେ ଯେଉଁ ଅଛନ୍ତି, ଆମେ କହିପାରିବା ଯେ ମୁଁ ଯେମିତି କହୁଥିଲି ଆଗରୁ ଯେ ଆପଣଙ୍କର ରଙ୍ଗେଇଲୁଣ୍ଡା ବ୍ଲକ କଥା କୁହନ୍ତୁ, ଛତ୍ରପୁର ବ୍ଲକ କଥା କୁହନ୍ତୁ, ଗୋପାଳପୁର NAC କଥା କୁହନ୍ତୁ ଏବଂ ଗଞ୍ଜାମ ବ୍ଲକ କଥା କୁହନ୍ତୁ, ଖଲିକୋଟ ବ୍ଲକ କଥା କୁହନ୍ତୁ, ଇଏ ରହିଛି ଯେଉଁ ସମୁଦ୍ର କୂଳିଆ ଯେଉଁ ଅଞ୍ଚଳର ଲୋକମାନେ ଅଛନ୍ତି, ବିଶେଷ କରି ମତ୍ସ୍ୟଜୀବୀମାନେ ଅଛନ୍ତି, ସେମାନଙ୍କୁ ମାଛ ମାରିବା ପାଇଁ ସିଧାସଳଖ ମନା କରାଯାଇଛି ଏବଂ ତା ସହିତ ସେମାନଙ୍କର ମୂଲ୍ୟବାନ ଡଙ୍ଗା ଜାଲକୁ କେମିତି ସୁରକ୍ଷିତ ରଖାଯିବ ସେ ନେଇକରି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ସମସ୍ତଙ୍କୁ ନିବେଦନ କରାଯାଇଛି। ତେଣୁ ବର୍ତ୍ତମାନ ଯେମିତି କହୁଥିଲି ଯେ ଅନେକ ଲୋକଙ୍କୁ ବର୍ତ୍ତମାନ ଏବେ ସ୍ଥାନାନ୍ତର କରାଯାଇଛି, ଯେଉଁ ବାତ୍ୟା ସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ଆହୁରି 6000ରୁ ଉର୍ଦ୍ଧ୍ୱ ଲୋକଙ୍କୁ, 6500 ଲୋକଙ୍କୁ ସ୍ଥାନାନ୍ତର କରିବା
ପୁରା ବହୁତ ସ୍ପଷ୍ଟ ଭାବରେ ଆପଣ ସେ ଚିତ୍ରକୁ ଦେଖାଉଛନ୍ତି ଯେ କେତେ ଲୋକ ସ୍ଥାନାନ୍ତର ହେଇଛନ୍ତି, କୋଉଠିକୁ ସ୍ଥାନାନ୍ତର ହେଇଛନ୍ତି। ଦେବହରି, ଅନେକ ଅନେକ ଧନ୍ୟବାଦ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆମେ ଆସିବୁ।